କ'ଣ ତ ଯୋଉ ଚିଠିଟା ଆସୁଛି, ଚିଠିରେ ତ କିଛି ଲେଖା ହେଇନି, ଦଳୀୟ ବିଶୃଙ୍ଖଳା ବୋଲି କିଛି ଲେଖା ହେଇନି। କିନ୍ତୁ ସୌମ୍ୟ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ଉପସଭାପତି ପଦବୀରୁ ବିଦା କରିବାଟାକୁ ମୁଁ ଭାବୁଛି ସହଜରେ ଗ୍ରହଣ କରିହେବନି, ତାକୁ ମୁଁ ନାପସନ୍ଦ କରୁଛି। ସେଟା ହେବା ଉଚିତ ନଥିଲା, ତାଙ୍କ ସାଙ୍ଗରେ ଆଲୋଚନା କରିବାର ଥିଲା।
ସାର୍ ଏମିତି
କିନ୍ତୁ ବିଜେଡିର ଅନ୍ୟ ନେତାମାନେ ବ୍ୟକ୍ତିଗତ ଭାବେ ଟ୍ୱିଟ୍ କରି କହିଛନ୍ତି ଯେ ସୌମ୍ୟ ପଟ୍ଟନାୟକ ଦଳୀୟ ବିଶୃଙ୍ଖଳାକୁ ଭଙ୍ଗ କରିଛନ୍ତି, ଯୋଉଟାକୁ ଆଉ କିଛି ବିଶୃଙ୍ଖଳା କରୁଛନ୍ତି ଯାହାକୁ ଭଗବାନ ଜଗନ୍ନାଥ ମଧ୍ୟ ସହିବେନି। ଦଳ ନେଇ ବିଶୃଙ୍ଖଳା।
ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ, ସଭାପତି ମୁଖ୍ୟମନ୍ତ୍ରୀ, ସେ ତାଙ୍କର ଅଧିକାର ଅଛି, କହିପାରିବେ। ଅନ୍ୟ ନେତାମାନଙ୍କ କଥାରେ ଏତେ ଗୁରୁତ୍ୱ ନଥାଏ। ସେ ତ ଏପର୍ଯ୍ୟନ୍ତ କିଛି କହିନାହାନ୍ତି।
କିନ୍ତୁ ଯୋଉ ବାରମ୍ବାର ବରିଷ୍ଠମାନେ, ଆପଣ ବିଜେଡି ଆରମ୍ଭରୁ ଯୋଉ ବରିଷ୍ଠମାନେ ଯେଉଁମାନେ ଥିଲେ ତାଙ୍କୁ ଯେଭଳି ଭାବେ କରାଗଲା, ତା ପତ୍ନୀ ଏବେ ଯୋଉ ବରିଷ୍ଠମାନଙ୍କୁ କରାଯାଉଛି,
ସିଏ ତ ବହୁତ ଘଟଣା ଘଟିଛି ଦଳରେ, ସବୁ କଥାକୁ ଏକା ଏ ପ୍ରସଙ୍ଗରେ ଟାଣିକିରି ଆଲୋଚନା କଲେ ତ ଘଣ୍ଟାଏ ଲାଗିବ। ଏକା ବହୁତ ଘଟଣା ଘଟିଛି, କିନ୍ତୁ ଯାହା ଚାଲୁଛି ତାହା ଠିକ ଠାକ ଚାଲୁନାହିଁ, ଏକଥା ଓଡ଼ିଶାର ଲୋକେ ଅନୁଭବ କରୁଛନ୍ତି।
ସାର୍, ପୂର୍ବରୁ ଏମିତି ହେଇଛି, କାରଣ ନ ଦର୍ଶେଇ କାଢିଦେବେ ପଦବୀରୁ?
ନା, ଆଗେ କାରଣ ଦର୍ଶା ଯାଉଥିଲା, ଯେତେବେଳେ ଆମେମାନେ ବି ସବୁ ସସ୍ପେଣ୍ଡ ହେଇଥିଲୁ ସେତେବେଳେ ବି କାରଣ ଦର୍ଶାଯାଉଥିଲା।
ଏଥରକ କାରଣଟା ଅତି ହେଭି କାରଣ ରହିଛି, ସେଥିପାଇଁ ଦର୍ଶେଇ ପାରିଲେନି ନା କଣ ହେଇଥିବ ଆପଣଙ୍କୁ ଲାଗୁଛି?
ମୁଁ ଜାଣିନି କ'ଣ ହେଇଛି, ମୋର
ସାର୍, କିନ୍ତୁ ପ୍ରତାପ ଦେବ ହେରିକା ସମସ୍ତେ କହୁଥିଲେ ଯେ ସୌମ୍ୟ ପଟ୍ଟନାୟକ ଅନୁଶାସନ ଭାଙ୍ଗିଛନ୍ତି, ଦଳରେ ରହିକି ଦଳ ସୁପ୍ରିମକୁ ଟାର୍ଗେଟ କରୁଛନ୍ତି, ବ୍ଲାକମେଲିଂ କରୁଛନ୍ତି।
ବ୍ଲାକମେଲ କରୁଛନ୍ତି,
ଇଏ ବୋଧେ ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ।
କ'ଣ ହେଇପାରେ ତାଙ୍କ ଭିତର ଅନ୍ତର୍ଦ୍ୱନ୍ଦ୍ୱ କଥା କିଏ ଜାଣିବ? କିଏ ଜାଣିଛି? ପ୍ରତାପ ଦେବ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ନା ମୋର ସନ୍ଦେହ। କିଏ କ'ଣ ଜାଣିଛି ସେଠି, କିଏ ଜାଣିଛି କ'ଣ କରୁଛି କେହି ଜାଣନ୍ତିନି।
ସାର୍, ଏ ସମ୍ପାଦକୀୟ ଲେଖିବା କଣ ଗୋଟେ କାରଣ
ସେମିତି ଏକ
ମହଙ୍ଗା ପଡ଼ିଲା।
ହେଇଥାଏ? ହଁ।
ସମ୍ପାଦକୀୟ ଲେଖିବା ସମ୍ପାଦକଙ୍କର ଅଧିକାର ଅଛି। ଏଡିଟରଙ୍କର, ଜଣେ ଏଡିଟର ସମ୍ପାଦକୀୟ ଲେଖିପାରିବେ ନା, ତାଙ୍କୁ ତ ବନ୍ଦ କରିହେବନି। ଏଡିଟର ଲେଖିପାରିବେ। ଦଳ ଭିତର କଥାଟା ଅଛି, ଦଳ ଭିତରେ ଆଲୋଚନା ହେଇଥାନ୍ତା।
ପୂର୍ବରୁ ମଧ୍ୟ ବଡ ବଡ ଲିଡରଙ୍କ ଉପରେ ଏମିତି ଆକ୍ସନ ହେଇଛି, ତାପରେ ଦେଖାଯାଇଛି ଦଳ।
ଗୋଟାଏ ସମୟରେ ହେଇଥିଲା, ଯେତେବେଳେ ଦଳ ତିଆରି ହେଇଥିଲା ସେତେବେଳେ ବହୁତ ଆକ୍ସନ ହେଇଥିଲା। ସେତେବେଳେ ସୂର୍ଯ୍ୟପାତ୍ର, ବାଚସ୍ପତି ସୂର୍ଯ୍ୟପାତ୍ର ଥିଲେ, ଆଜି ତାଙ୍କର କାଲି ହବ ନା କ'ଣ, ସେ କ'ଣ ସସ୍ପେଣ୍ଡ ହେଇନଥିଲେ? ବହୁତ ସସ୍ପେଣ୍ଡ ହେଇଥିଲେ, ଆମେ ସମସ୍ତେ ସସ୍ପେଣ୍ଡ ହେଇଥିଲୁ। କିନ୍ତୁ ଦଳ ଭିତରେ ଆଲୋଚନା କରି ତାର ସମାଧାନ କରାହେଇଥିଲା ସାଙ୍ଗେ ସାଙ୍ଗେ।
କଣ ବାର୍ତ୍ତା ଯିବ ସାର୍, ସିନିୟର ଲିଡରଙ୍କୁ ଏମିତି ପଦବୀରୁ ହଟେଇବା କଣ ମେସେଜ ଯିବ, ବାର୍ତ୍ତା ଯିବ?
ମୋଟାମୋଟି ଭାବରେ ରାଜନୈତିକ ପରିସ୍ଥିତି ଭଲ ନାହିଁ, ଏତିକି।
ବିଜେଡିରେ ସବୁ କିଛି ଠିକ୍ ଚାଲିନି,
ଠିକଠାକ ଚାଲୁନାହିଁ, ରାଜନୈତିକ ପରିସ୍ଥିତିଟା ଭଲ ନାହିଁ। କ'ଣ ହବ ଆଗକୁ କିଏ କହିପାରିବନି ଏବେ, ନା ମିଡ଼ିଆ କହିପାରିବ, ନା ମୁଁ କହିପାରିବି, ନା କେହି କହିପାରିବ।
ଏ ମହଙ୍ଗା ପଡ଼ିପାରେ।
ଏମିତି କେତେ ଅଘଟଣ ଘଟିବ।
ବିଜେଡିରେ ସବୁ ଠିକ ଚାଲିଛି କି ନାଇଁ?
ବିଜେଡି ବାଲା ନିଜେ ଅନୁଭବ କରୁଥିବେ କ'ଣ ଚାଲିଛି ତାଙ୍କର, ସେମାନେ କହିପାରିବେ।
କିନ୍ତୁ ଯୋଉ ଖରାପ ବାର୍ତ୍ତା ଯାଉଛି, ମହଙ୍ଗା ପଡ଼ିପାରେ ଦଳ ପାଇଁ।
ବିଜେଡିରେ ଯେଉଁମାନେ ଆକଳନ କରୁଛନ୍ତି ସେମାନଙ୍କୁ ପଚାର, ସେମାନେ କହିବେ କ'ଣ ଅଛି ଅବସ୍ଥା।
ଆପଣଙ୍କ ଆକଳନ ସାର୍?
ହଁ, ମୁଁ କହିଲି ରାଜନୈତିକ ପରିସ୍ଥିତି ଭଲ ନାହିଁ ବୋଲି, ସେଥିରୁ ବୁଝିବ।
ସାର୍, ଆପଣଙ୍କ ଶେଷ ପ୍ରଶ୍ନ, ମାନେ ଆପଣ ତ ଜଣେ ବରିଷ୍ଠ ନେତା, ଅନେକ ମାନେ ଆପଣ ଦଳରେ ପୁରା ଆରମ୍ଭରୁ ଅଛନ୍ତି, ଦଳ ଭିତରେ ରହି ସେ ସମ୍ପାଦକ ଭାବରେ ଲେଖିପାରିବେ, କିନ୍ତୁ ବିଧାୟକ ସେ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିବା, ବିଭିନ୍ନ ସଭା ସମିତି ସରକାର ସମାଲୋଚନା କରିବା ଠିକ୍ କି ସାର୍?
ଭାଇ
ମୁଖ୍ୟମନ୍ତ୍ରୀଙ୍କୁ ସେ କୋଉଠି ଟାର୍ଗେଟ କରିଲା ଭଳି ମୁଁ ଲେଖା ପଡ଼ିନି ଏପର୍ଯ୍ୟନ୍ତ।
ନା, ସେ ବାଇଟ୍ରେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ବାରମ୍ବାର ମତ ବଦଳାନ୍ତି, କହିଛନ୍ତି ମୁଖ୍ୟମନ୍ତ୍ରୀ ବାରମ୍ବାର ମତ ବଦଳାନ୍ତି।
ହଁ, ତା ପର ସେଣ୍ଟେନ୍ସଟା ପଢୁନା, କ'ଣ କହିଛନ୍ତି? ସେଟା ଏକ ସ୍ୱାଭାବିକ ପ୍ରକ୍ରିୟା, ଆବଶ୍ୟକ ପଡ଼େ କଥା କହିଛନ୍ତି। ହଁ, ମୁଖ୍ୟମନ୍ତ୍ରୀ ମତ ବଦଳିବା ତାଙ୍କର ଅଭ୍ୟାସ ବୋଲି କହିନାହାନ୍ତି।
ନା ସାର୍, ଗୋଟେ ସଚିବଙ୍କୁ ଟାର୍ଗେଟ କଲା ଭଳି ହେଇଯାଇଛି।
ହଁ,
ସଚିବ
ସଚିବଙ୍କ ଉପରେ ପ୍ରଶ୍ନ।
ସିଏ ତ ଜଣା ପଡୁଛି, ଯାହା ଉପରକୁ ଜଣା ପଡୁଛି ସେଟା, କିନ୍ତୁ ସେ
କଣ ସାର୍ ଜଣାପଡୁଛି?
କଣ ଜଣା
ମୁଖ୍ୟମନ୍ତ୍ରୀଙ୍କୁ କୌଣସି ଜାଗାରେ ଆଟାକ୍ କରି ଲେଖିବାଟା କାହିଁ ମୁଁ ପଢିବା ଭଳି ମୋର ମନେ ହଉନି।
ସାର୍, କଣ ଜଣା ପଡୁଛି?
କଣ ଜଣାପଡୁଛି ସାର୍?
କୋଉ ବିଷୟରେ
ସେ ସଚିବ କଣ ପାଇଁ ଏମିତି?
କାହିଁକି ଆକ୍ସନ ହେଲା ସୌମ୍ୟ ପଟ୍ଟନାୟକ ଉପରେ?
ସଚିବଙ୍କ ଉପରେ
ସମସ୍ତେ ସବୁ କଥା, ମିଡିଆ କ'ଣ ସବୁ କଥା ଜାଣିନି?
ସାର୍, ତଥାପି ଲୋକପ୍ରତିନିଧି ଗୋଟେ ସଚିବ କଣ ପ୍ରଶ୍ନ କରିପାରିବେ?
ହଁ
ଲୋକପ୍ରତିନିଧି ସଚିବଙ୍କୁ ପ୍ରଶ୍ନ କରିପାରିବେ, ଆପଣ ଯୋଉ ଭୁଲ କରୁଛନ୍ତି?
ହଁ, ଲୋକପ୍ରତିନିଧିଙ୍କର ଯଥେଷ୍ଟ ଅଧିକାର ଅଛି, ସଚିବଙ୍କୁ ପ୍ରଶ୍ନ କରିପାରିବେ, କରିପାରିବେ।
ତାହେଲେ ସାର୍ ଭୁଲ ଆକ୍ସନଟା ସାର୍ ଭୁଲ ହେଇଛି।
ତାପରେ ଆକ୍ସନ, ତାପରେ ଆକ୍ସନ।
ଆକ୍ସନଟାକୁ କହିଲେ ମୁଁ ନାପସନ୍ଦ କରୁଛି, ୟାକୁ ଗ୍ରହଣଯୋଗ୍ୟ ନୁହେଁ ଏଭଳି କଥା।
ହୁଁ।
ସାର୍, ମୁଖ୍ୟମନ୍ତ୍ରୀଙ୍କ ଅଜାଣତରେ ଲାଗୁଛି କି ଏଭଳି ହଉଛି?
ସିଏ ଏକ 100 ମିଲିୟନ କ୍ୱେଶ୍ଚନ। ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି ନା, ମୁଁ ସେଥିପାଇଁ କହିଲି ମୋର ସନ୍ଦେହ।